24 ବର୍ଷ ପରେ ବଦଳିଛି ଓଡ଼ିଶା ସରକାର, କ୍ଷମତାକୁ ଆସିଛି ବିଜେପି। ହେଲେ ପୂର୍ବ ଥର ଭଳି ଏଥର ମଧ୍ୟ ବିରୋଧୀ ସିଟ୍ରେ ବସି ଶାସକ ଦଳକୁ ପ୍ରଶ୍ନବାଣ ଆକ୍ରମଣ କରିବ କଂଗ୍ରେସ। ତେବେ କଂଗ୍ରେସ ବିଧାୟକ ଦଳ ନେତା କିଏ ହେବ, ତାହାକୁ ନେଇ ମାନସ ମନ୍ଥନ ଆରମ୍ଭ ହୋଇଛି। କଂଗ୍ରେସ ବିଧାୟକମାନଙ୍କ ସହିତ ପ୍ରଦେଶ କଂଗ୍ରେସ କମିଟି ସଭାପତି ଶରତ ପଟ୍ଟନାୟକ ଏବଂ ଦଳର ଅନ୍ୟ କିଛି ବରିଷ୍ଠ ନେତାଙ୍କୁ ନେଇ ଗୁରୁତ୍ୱପୂର୍ଣ୍ଣ ବୈଠକ ବୁଧବାର ଅନୁଷ୍ଠିତ ହୋଇଛି। ରାଜ୍ୟର ବିକାଶକୁ ସାମ୍ନାରେ ରଖି ଦଳ ଆଗକୁ ବଢ଼ି ଲୋକଙ୍କ ସମସ୍ୟା ଉଠାଇବା ସହ ସରକାରଙ୍କୁ ଘେରିବାକୁ ରଣନୀତି ପ୍ରସ୍ତୁତ ସରିଛି। ବୈଠକରେ କଂଗ୍ରେସ ବିଧାୟକ ତାରାପ୍ରସାଦ ବାହିନୀପତି, ସୋଫିଆ ଫିରଦୋସ, ରମେଶ ଜେନା ଓ ରାମଚନ୍ଦ୍ର କାଡ଼ାମ, ସିଏସ୍ ରାଜନ ଏକ୍କାଙ୍କ ସହ ଅନ୍ୟ ବିଧାୟକ ମଧ୍ୟ ଉପସ୍ଥିତ ଥିଲେ। କଂଗ୍ରେସର ବୈଠକ ପରେ ପିସିସି ସଭାପତି ଶରତ ପଟ୍ଟନାୟକ କହିଛନ୍ତି କି ହାଇକମାଣ୍ଡ ସ୍ଥିର କରିବେ ଓଡ଼ିଶା କଂଗ୍ରେସ ବିଧାୟକ ଦଳର ନେତା ଏବଂ ବିଧାନସଭାରେ ଲୋକଙ୍କର ସ୍ୱର ହୋଇ ସରକାରଙ୍କୁ ଅଡୁଆରେ ପକାଇବ କଂଗ୍ରେସ।
ଆଜି କଂଗ୍ରେସ ଦଳର ବିଧାୟକମାନଙ୍କ ସହିତ ବୈଠକ ଥିଲା ଏବଂ ସେହି ବୈଠକରେ ଯେଉଁ କଂଗ୍ରେସ ଦଳ ଭୂମିକା ନେବା କଥା ଆସେମ୍ବଲିରେ ବିରୋଧୀ ଦଳ ଭାବରେ, ସେ ବିଷୟରେ ସବୁ ପୁଙ୍ଖାନୁପୁଙ୍ଖ ଭାବରେ ଆଲୋଚନା କରାଗଲା। ଓଡ଼ିଶାର ମାନ ସମ୍ମାନ, ଓଡ଼ିଶାର ଗୌରବ, ଓଡ଼ିଶାର ପରମ୍ପରା, ଓଡ଼ିଶାର ଐତିହ୍ୟ ଏବଂ ବିଶେଷ ଭାବରେ ଓଡ଼ିଶାର ଯେଉଁ ଆଦିବାସୀ ଭାଇମାନେ, ଦଳିତ ଭାଇମାନେ, ପଛୁଆ ବର୍ଗର ଭାଇମାନେ, ମହିଳା ସଶକ୍ତିକରଣ କରିବା କଥା, ମାଇଗ୍ରେସନ୍ ଇସ୍ୟୁଠୁ ଆରମ୍ଭ କରି ବେକାର ଯୁବକମାନଙ୍କର ସମସ୍ୟା, ଚାଷୀର ସମସ୍ୟା, ପିଇବା ପାଣି ସମସ୍ୟା ଏବଂ ଓଡ଼ିଶାରେ ଯେଉଁଟାକି ଆଜି ବେସିକ୍ ନିଡ୍ସ ଯେଉଁଟା ଦରକାର, ଯେଉଁଟା ଆଜି ପର୍ଯ୍ୟନ୍ତ ହେଇପାରିଲା ନାହିଁ, ସେସବୁ ଜିନିଷରେ ଆଜି ବିଶେଷ ଭାବରେ ସେଠି ଆଲୋଚନା ହେଇଥିଲା। ସମସ୍ତ ବିଧାୟକ ବୃନ୍ଦମାନେ ତାଙ୍କର ତାଙ୍କର ସଜେସନ୍ ଦେଇଥିଲେ, ଭେରି ଗୁଡ୍ ସଜେସନ୍। ଏବଂ ବିରୋଧୀ ଦଳ ଭାବରେ ଆମେ ସମ୍ପୂର୍ଣ୍ଣ ଭାବରେ ରହିବୁ, କାରଣ ବିଜେଡି ଏବଂ ବିଜେପି ଏକ ହେଇକରି ଅଛନ୍ତି, ତାଙ୍କର ଅଣ୍ଡରଷ୍ଟାଣ୍ଡିଂ ମିଶିକରି ଅଛି ଏବେ ବି। ତ ସେଥିପାଇଁ ସେମାନେ କେତେବେଳେ ବିଜେପି କ'ଣ କହିବ ଆଉ ବିଜେଡି କ'ଣ କରିବେ, ସେମାନଙ୍କ ବିଷୟରେ ଆରୁ କହିବାଟା ଉଚିତ ହେବ ନାହିଁ। ଆମେ ଯେଉଁ ଦଳ ରହିଛୁ, କଂଗ୍ରେସ ଦଳ, ବିରୋଧୀ ଦଳ ଭାବରେ ଆମର ଯେଉଁଟା ଆମର ହାଇକମାଣ୍ଡ ଯେଉଁଟା କହିଛନ୍ତି, ଯେଉଁଟା ଆମେ ନିଷ୍ପତ୍ତି ନେଇଛୁ, ଆଜି ସମସ୍ତ ବିଧାୟକମାନେ ସମସ୍ତେ ବସିକି ଏଠି ବିରୋଧୀ ଦଳ ଭାବରେ ଆମର ସେଠି ଆମେ ବସିବେ ଏବଂ ଯେଉଁ ଯେଉଁ ଦାବି ଓଡ଼ିଶାର ଯେଉଁଟା ଜନସାଧାରଣଙ୍କର ଭଲ ପାଇଁ, ଓଡ଼ିଶାର ଉନ୍ନତି ପାଇଁ, ଓଡ଼ିଶାକୁ ଗୋଟେ ସର୍ବଶ୍ରେଷ୍ଠ ରାଜ୍ୟ କରିବା ପାଇଁ ଏବଂ ସେମାନେ ଯାହା ଯାହା ଜବାବ କରିଛନ୍ତି ତାଙ୍କର ମ୍ୟାନିଫେଷ୍ଟୋରେ ଏବଂ ଯାହା ଯାହା 24 ବର୍ଷରେ ଏମାନେ କିଛି କରିପାରିଲେ ନାହିଁ, ସେ ସବୁକୁ ଉତ୍ଥାପନ କରାଯିବ ଏବଂ ଜୋରସୋର କରି ଓଡ଼ିଶାର କେମିତି ଜନସାଧାରଣଙ୍କର ଉନ୍ନତି ହେବ, ସେଥିପାଇଁ କଂଗ୍ରେସ ଦଳ ପ୍ରସ୍ତୁତ ଅଛି ଏବଂ ଆମର ସମସ୍ତ ବିଧାୟକ ସେଇ ହିସାବରେ ତିଆରି ହେଇକରି ଅଛନ୍ତି।
24 ବର୍ଷ ପରେ ବିଜୁ ଜନତା ଦଳ ବିରୋଧୀ ଦଳ ଆସନରେ ବସିବା ପାଇଁ ଯାଉଛି, ଆପଣ ମଧ୍ୟ ବିରୋଧୀ ଦଳରେ ବସିବେ। ବିଜେଡି ଏବଂ କଂଗ୍ରେସ ଦଳ ମିଳିତ ଭାବେ କିଭଳି ଭାବେ ସରକାରକୁ ଟାର୍ଗେଟ କରିବେ?
ବିଧାୟକ ଦଳର ନେତା ଆମର ଅବଜର୍ଭର ଆସିଥିଲେ ସେଇ ଜାଗାରୁ ଏବଂ ଆମର ଇନଚାର୍ଜ ଅଛନ୍ତି ଅଜୟ କୁମାର ଜି ଆସିଥିଲେ, ତେଲେଙ୍ଗାନାର ଯେ ଉପମୁଖ୍ୟମନ୍ତ୍ରୀ ଅଛନ୍ତି ମହାଶୟ ଆସିଥିଲେ। ପ୍ରତ୍ୟେକ ଏମଏଲଏ ମାନଙ୍କ ସହିତ ଇଣ୍ଡିଭିଜୁଆଲ ଦେଖା କରିକି ସେ ତାଙ୍କ ରିପୋର୍ଟ ଯାଇକି ନେଇକି ଯାଇଛନ୍ତି, ଦିଲ୍ଲୀକୁ ଯାଇଛନ୍ତି। ଦିଲ୍ଲୀରୁ ଅତି ଶୀଘ୍ର ତାଙ୍କ ନାମ ଯେଉଁଟା ସବମିଟ୍ କଲା ପରେ ଅତି ଶୀଘ୍ର ଘୋଷଣା ହେବ।
ଭିତରେ ମାନସ ମନ୍ଥନ ହେଲା। ଶରତ ପଟ୍ଟନାୟକଙ୍କ ନେତୃତ୍ୱରେ 14 ଜଣ ବିଧାୟକ ଉପସ୍ଥିତ ରହି ନିଷ୍ପତ୍ତି ନିଆଯାଇଛି ଯେ ବିଜୁ ଜନତା ଦଳ ଏବଂ ବିଜେପି ଦଳ ଯିଏ ସରକାର ଅଛନ୍ତି, ସେମାନେ ଯେଉଁ ମ୍ୟାନିଫେଷ୍ଟୋ ଦେଇଛନ୍ତି, ବିଜେପି ଦଳ ଯେଉଁ ମ୍ୟାନିଫେଷ୍ଟୋ ଦେଇଛନ୍ତି ଏବଂ ସେମାନେ ଯେପରି ଭାବରେ ବିଜୁ ଜନତା ଦଳ ବିଜେପି ଦଳ ଗୋଟିଏ ହେଇକି ରହିଛନ୍ତି, ବିଜେପିର 51 ଜଣ ଅଛନ୍ତି ଏବଂ ଆମେ ଅଛୁ 14, ଆମେ ହେଲୁ 14। ଆମେ ଯଦି ବିଜେପି କେବେ ହେଲେ, ବିଜେଡି କେବେ ହେଲେ ଅପୋଜିସନ ରୋଲ କରିପାରିବ ନାହିଁ, କାରଣ ସେମାନେ ଇଡିର ଭୟ ଅଛି, ୟାର ସିବିଆଇର ଭୟ ଅଛି, ତାଙ୍କର ଚିଠି ଫଣ୍ଡର ଭୟ ଅଛି, ମାଇନ୍ସର ଭୟ ଅଛି, ବିଭିନ୍ନ କେଳେଙ୍କାରୀର ଭୟ ଅଛି। ସେଇଥିପାଇଁ ସେମାନେ କିଛି କରିପାରିବେନି। ଅଛି କେବଳ କଂଗ୍ରେସ। ଆମର ବେପାର ନାହିଁ କି ବାଟ ନାହିଁ କି ଆମର କିଛି ନାହିଁ। ଆମେ ଲଢ଼ିବୁ, ଲଢ଼ିକିରି ଆସିଛୁ। 14 ଜଣ ଲଢ଼ିକିରି ଜିତିଛୁ ଏବଂ 14 ଜଣ ପୁନର୍ବାର ବିଧାନସଭା ଫ୍ଲୋରରେ ଜୀବନ ଲଗେଇକି ଲଢ଼ିବୁ ଏବଂ ଗାଁ ଗହଳି ପ୍ରତ୍ୟେକ ଜାଗାକୁ ବୁଲିବୁ। ବିଧାୟକମାନେ ଗାଁ ଗହଳି ବୁଲିକିରି ଆଲୋଚନା କରିବୁ, ଲୋକଙ୍କ ସମସ୍ୟା ସହିତ ଜଡ଼ିତ ରହିଛୁ, ରହିବୁ। ନହେଲେ ଏ ପରିସ୍ଥିତିରେ ଆମେ 14 ଜଣ ଯେଉଁ ଜିତିଛୁ, କେତେ କଷ୍ଟ ଜିତିଛୁ, ଲୋକଙ୍କର ସହାୟତା ନେଇଛୁ, ଲୋକଙ୍କର ଆଶୀର୍ବାଦ ନେଇଛୁ, ତାକୁ ଆଖି ଆଗରେ ରହିକିରି ବିଜୁ ଜନତା ଦଳ ବିଜେପି ଦଳ ଉପରେ ଆଟାକ୍ କରିବ।
ଆଗରୁ ବି କହିଛି, ବିରୋଧୀ ଦଳ ହିସାବରେ ଆମେ ପୁରା ଯାହା ବି ଆମର ମୁଦ୍ଦା ଅଛି, ନିଜ ନିଜର କନଷ୍ଟିଟ୍ୟୁଏନ୍ସିକୁ ନେଇକି ଯେତିକି ସମସ୍ୟା ଅଛି କନଷ୍ଟିଟ୍ୟୁଏନ୍ସିରେ, କନଷ୍ଟିଟ୍ୟୁଏନ୍ସି ବାହାରେ, ପୁରା ଓଡ଼ିଶା ପାଇଁ ତାକୁ ପୁରା ଦାବି ରଖିବୁ। ଯଦି କିଛି ଭୁଲ ଲାଗୁଛି ତାକୁ ନିଶ୍ଚୟ ଆୱାଜ ଉଠେଇବୁ ଆଉ ବିରୋଧ ବି କରିବୁ।
ରୋଡ ମ୍ୟାପ୍ ଆପଣଙ୍କର କ'ଣ ରହିବ, କେମିତି ଆଗକୁ ବଢ଼ିବେ?
ଦେଖନ୍ତୁ, ୟା ପୂର୍ବରୁ ବି ଆମ PCC president ସମସ୍ତେ କହିସାରିଛନ୍ତି କି କେଉଁ ଭଳି ଭାବରେ କରିବୁ ସେଟା ଆମେ ଆସେମ୍ବଲିରେ ଗଲାବେଳକୁ ଯେଉଁ ଦାବି ଗୁଡ଼ାକ ରଖିବୁ ଲୋକଙ୍କ ପାଇଁ, ଯାହା ଲୋକଙ୍କର ସମସ୍ୟା ଅଛି, ଚାହେ ଆପଣ ବଡ଼ ବଡ଼ ସମସ୍ୟା ନେଇଯାଆନ୍ତୁ, ପାଣି ସମସ୍ୟା, ଟ୍ରାଇବାଲ ସମସ୍ୟା ନେଇଯାଆନ୍ତୁ, କି ଆମର ପ୍ରତ୍ୟେକ କନଷ୍ଟିଟ୍ୟୁଏନ୍ସିରେ ଯାହା ପ୍ରୋବ୍ଲେମ୍ ଅଛି, ଡ୍ରେନେଜ୍ ପ୍ରୋବ୍ଲେମ୍ କି ଯାହା ବି ପ୍ରୋବ୍ଲେମ୍ ଅଛି, ଯେଉଁ କାର୍ଯ୍ୟକ୍ରମ ହେଉନି, ଯେତିକି ଅସୁବିଧା ଅଛି, ଯେତିକି କରପ୍ସନ୍ ହେଉଛି, ସବୁ ଅଗେନ୍ଷ୍ଟରେ ସ୍ୱର ଉଠେଇବୁ। ଆଉ ଯାହା ମ୍ୟାନିଫେଷ୍ଟୋରେ ବି ରଖିଛନ୍ତି କି କାର୍ଯ୍ୟକ୍ରମ କରିବେ ସରକାର, ତାକୁ ବି ନିଶ୍ଚୟ ଆୱାଜ ଉଠେଇବୁ କି ସେଇ କାର୍ଯ୍ୟକ୍ରମ ଠିକ୍ ଭାବରେ କେମିତି କରାଯାଉ, ନ କରାଯାଉଛି ଯଦି ତାହେଲେ ତାକୁ ବି ଲୋକଙ୍କ ସାମ୍ନାରେ ନେଇକି ପହଞ୍ଚେଇବୁ।